ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହରେ କୃଷ୍ଣ। ଧନୁ ରାଶି, ଫେବୃଆରୀ ମାସଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ଫେବୃଆରୀ ମାସରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ତ ଧନୁରାଶି ବୋଲି ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁଦେବ, ଚତୁର୍ଥ ଘରେ ରହିଛନ୍ତି। ପଞ୍ଚମ ଘରେ ରହିଛନ୍ତି ରାହୁ, ଷଷ୍ଠ ଘରେ ରହିଛନ୍ତି ମଙ୍ଗଳ, 11ତମ ଘରେ ରହିଛନ୍ତି କେତୁ, ତୃତୀୟ ଘରେ ରହିଛନ୍ତି ଶନିଦେବ ଏବଂ ଶୁକ୍ର ଏକ ସାଥିରେ। ତ କ୍ୟାରିୟର କଥା କହିବାକୁ ଗଲେ ଦେଖନ୍ତୁ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁଦେବ ଏବଂ ଆପଣଙ୍କର ହେଉଛନ୍ତି ସୂର୍ଯ୍ୟଦେବ, କ୍ୟାରିୟର ମାଲିକ ହେଉଛନ୍ତି ବୁଧଦେବ। ତ ସୂର୍ଯ୍ୟ ଏବଂ ବୁଧଙ୍କର ପ୍ରଭାବରେ ହିଁ ଆପଣଙ୍କ ଜୀବନଟା ଚାଲିଥାଏ। ଅର୍ଥାତ୍ ଆପଣ କେଉଁ ଜାଗାରେ ସଫଳତା ପାଉଛନ୍ତି, ଆପଣଙ୍କର କ୍ୟାରିୟର କିପରି ରହୁଛି, ସବୁ କିଛି ବୁଧ ଏବଂ ସୂର୍ଯ୍ୟଙ୍କ ପ୍ରଭାବରେ ଏବଂ ଗୁରୁଦେବଙ୍କ ପ୍ରଭାବ ମଧ୍ୟ। ତ ଦେଖନ୍ତୁ, ସୂର୍ଯ୍ୟଦେବ 13 ଫେବୃଆରୀକୁ ରାଶି ପରିବର୍ତ୍ତନ କରିଯିବେ, ତାପରେ ସବୁଆଡ଼ୁ ଭଲ ରହିଛି। ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବେ 13 ଫେବୃଆରୀକୁ। 13 ଫେବୃଆରୀ ପରେ ଯେଉଁଟା ଆପଣ ଭାବୁଛନ୍ତି କି ଏଇଟା ଭାଗ୍ୟରେ ଥିଲେ ମିଳିବ, ଭାଗ୍ୟର ସାଥ ମିଳିବ, ତ 13 ଫେବୃଆରୀ ପରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଦେଖନ୍ତୁ, ଏମିତି ବି ଆପଣଙ୍କର ରାଶିରେ ଶନି ସାଢ଼େ ସାତିର ପ୍ରଭାବଟା ସମାପ୍ତ ହେଇସାରିଛି। ଏହି ସମୟରେ ଆପଣ ଯାହା ବି କାମ କରିବେ, ଚାରିଆଡ଼ୁ ଲାଭ ହିଁ ଲାଭ ପାଇବେ ଏବଂ ଶନିଦେବ ତୃତୀୟ ଘରେ ରହିଛନ୍ତି, ଯେକୌଣସି କାମରେ ବି ଆପଣଙ୍କର ସାହସ ବଢ଼ିବ, ମନରେ କୌଣସି ପ୍ରକାର ଭୟ ରହିବ ନାହିଁ। ଯାହା ବି ଆପଣ ଯଦି କିଛି ଟଙ୍କା ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କୁ ଆଗରୁ ଆରେ ନାହିଁ, ମୋର ଏତେ କ୍ୱାଲିଫିକେସନ୍ ଅଛି, ମୁଁ ଏ କାମ କରିପାରିବିନି, ମୁଁ କିଛି ଏମିତି କାମ କରିବି, ଯେଉଁ ଆପଣ ଯେତେ ଯାହା ଭାବୁଥିଲେ, କିନ୍ତୁ ଏବେ ନିଜର ମାନେ କେମିତି ଆପଣ ନିଜକୁ ଆଗକୁ ବଢ଼େଇବେ, କେମିତି ନିଜ ଲାଇଫଟାକୁ ଗଢ଼େଇବେ, ଏହି ସମୟରେ ଆପଣଙ୍କ ଭିତରେ ଏତେ ମେଚୁରିଟି ପଳେଇ ଆସିଛି। ଆପଣ ଯେମିତି ହେଲେ ବି ନିଜର କ୍ୟାରିୟର ବନେଇବେ, ନିଜ ଲାଇଫକୁ ଆଗକୁ ନେବେ ଏବଂ କିଛି ପୁରୁଣା କଥା ମଧ୍ୟ ଆପଣ ଭୁଲିବାକୁ ମଧ୍ୟ ଲାଗିବେ ଏବଂ ଯେକୌଣସି କାମରେ ମଧ୍ୟ ଆପଣଙ୍କର ସାହସ ବଢ଼ିବ। କିନ୍ତୁ ଯଦି ଫେବୃଆରୀ ମାସର ଯଦି କଥା କହିବାକୁ ଗଲେ, 13 ଫେବୃଆରୀ ପରେ ଯଦି କିଛି ମାନେ ଯେଉଁଟାକି ଲାଭଜନିତ କାମ ଅଛି, ସେ କାମ ଯଦି ହାତ ଦେବାକୁ ଚାହୁଁଛନ୍ତି, ତ 13 ଫେବୃଆରୀ ପରେ ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ମିଳିବ। ଦେଖନ୍ତୁ, ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଭଲ ରହିଛି, ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁମାନଙ୍କର ଫର୍ଟିଲିଟି ପ୍ରୋବ୍ଲେମ୍ ଥିଲା, ଯେଉଁମାନଙ୍କର ସ୍ୱାସ୍ଥ୍ୟରେ ପୁରୁଣା ରୋଗ ସବୁବେଳେ ଲାଗି ରହୁଥିଲା, କିଛି ଇନଫେକ୍ସନ୍ ଜନିତ ସମସ୍ୟା ଲାଗି ରହୁଥିଲା, ତାହା ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ। କାରଣ ଶନି ସାଢ଼େ ସାତି ମାଧ୍ୟମରେ ବହୁ ଜଣଙ୍କ ଶରୀରରେ ନାନା ପ୍ରକାର ସମସ୍ୟା ମଧ୍ୟ ଦେଖାଦେଇଛି। କାନ ରୋଗ ଏବଂ ଚର୍ମ ରୋଗ, ଏସବୁ ସମସ୍ୟା ଯାହାର ଯାହା ଦେଖାଦେଇଛି, ସେସବୁ ସମସ୍ୟାଟା ମଧ୍ୟ ଦୂର ହେବାକୁ ଲାଗିବ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ଆପଣଙ୍କର ହେଉଛନ୍ତି ମଙ୍ଗଳ। ତ ମଙ୍ଗଳ ରହିଛନ୍ତି ଷଷ୍ଠ ଘରେ, ତ ପଞ୍ଚମ ଘରେ ରହିଛନ୍ତି ରାହୁ। ତ ବିଦ୍ୟାର୍ଥୀମାନେ ଟିକେ ଏଠି ଧ୍ୟାନ ସେ ଶୁଣନ୍ତୁ, ଏତେ କିଛି ଆପଣଙ୍କ ପାଇଁ ଭଲ ନାହିଁ। ରାହୁ ରହିଛନ୍ତି, ପଢ଼ାରେ ତ ମନ ଲାଗିବ, କିନ୍ତୁ ବେଳେବେଳେ ଆପଣଙ୍କୁ ଇରିଟେଡ଼ ମଧ୍ୟ ଲାଗିପାରେ କି ଆପଣ ମାନେ ସେଇ ସେଇ ବହି, ସେଇ ସେଇ ଖାତା, ହଠାତ୍ ଆପଣଙ୍କର ସାମାନ ହଜିବାର ଏସବୁ ସମସ୍ୟା ଦେଖା ଦେଇପାରେ। ଆପଣଙ୍କୁ ଲାଗେ କି ୟାର, ମୁଁ ଯେତେ ପାଠ ପଢ଼ିଲେ ବି ମୁଁ କିଛି ଯେଉଁଟା ଚାହୁଁଛି ସେ ଅନୁସାରେ ମାର୍କ ମଧ୍ୟ ଆଣିପାରୁନି, ଏହା ସବୁ ଦେଖା ଦେଇପାରେ ଆପଣଙ୍କ ଭିତରେ। ତ ବିଦ୍ୟାର୍ଥୀମାନେ ଟିକେ ଜାଗୃତ ହେଇ ରୁହନ୍ତୁ। ପଞ୍ଚମ ଘରେ ରାହୁ ବିରାଜମାନ ଅଛନ୍ତି। ରାହୁ ରହିବା ମାନେ ମନକୁ ଇଆଡ଼େ ସିଆଡ଼େ ଭଟକେଇବେ, ନାଇଁ ମୁଁ ପଢ଼ୁଥିଲା ଏ ସବଜେକ୍ଟଟା ମୁଁ ଚେଞ୍ଜ କରିଦେବି, ମୋତେ ମୋ ସାଙ୍ଗ ଯାହା ସବଜେକ୍ଟ ନେଇଛି ତାହା ନେବି, ଏସବୁ ମଧ୍ୟ ନାନା ପ୍ରକାର ବିଚାର ଆପଣଙ୍କ ମନକୁ ଆସିପାରେ। ଟିକେ ଜାଗୃତ ହେଇ ରୁହନ୍ତୁ ବିଦ୍ୟାର୍ଥୀମାନେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ର କଥା କହିବାକୁ ଗଲେ 13 ଫେବୃଆରୀକୁ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବେ, ବହୁତ ମଜବୁତ ରହିଛି। ଏଥିପାଇଁ କହୁଛି, ତ ବହୁତ ମାନେ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ଧନୁରାଶି ବାଲେ ଏବଂ ଯଦି ନିଜର ମିତ୍ର ରାଶି ସହ ଅଛନ୍ତି, ତ ବହୁତ ବଢ଼ିଆ ରହିଛି।
ଆପଣଙ୍କର ମିତ୍ର ରାଶି କିଏ, ମୁଁ ଅଲରେଡ଼ି ସେ ଟପିକ୍ରେ ଭିଡ଼ିଓ କରିସାରିଛି। ଯଦି ଆପଣ ଦେଖିନାହାନ୍ତି ତ ଯାଆନ୍ତୁ, ସର୍ଚ୍ଚ କରନ୍ତୁ, ଦେଖନ୍ତୁ। ଆମର ହିଁ ଚ୍ୟାନେଲରେ ଅଛି, ଓଡ଼ିଆ ସୁଖ ସଂସାର ଚ୍ୟାନେଲରେ ଏଇ ଭିଡ଼ିଓଟା ମୁଁ ଦେଇଛି। ତ ଆପଣ ଯଦି ନିଜ ମିତ୍ର ରାଶି ସହ ଅଛନ୍ତି ତ ବହୁତ ବଢ଼ିଆ ରହିଛି ଲଭ୍ ରିଲେସନଟା। ହୁଏତ ଆପଣ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଯଦି ବି ଆପଣ ମିତ୍ର ରାଶି ନାହାନ୍ତି, ଆପଣଙ୍କ ରିସ୍ତାଟା ବହୁତ ବଢ଼ିଆ ରହିଛି, ମଜବୁତ ରହିଛି। ବିବାହ ବନ୍ଧନରେ ବାନ୍ଧି ହେବାର କଥା ମଧ୍ୟ ଆପଣ ଉଠେଇ ପାରନ୍ତି। ଦୁଇ ଜଣଙ୍କ ଭିତରେ ପ୍ରେମ ସ୍ନେହ ଅଧିକରୁ ଅଧିକ ବଢ଼ି ଚାଲିବ, ବହୁତ ବଢ଼ିଆ ରହିଛି। ଦାମ୍ପତ୍ୟ ବିଷୟ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ଆପଣଙ୍କର ହେଉଛନ୍ତି ବୁଧଦେବ। ଧନୁ ରାଶିବାଲାଙ୍କର ଦାମ୍ପତ୍ୟ ଜୀବନଟା ବହୁତ ବଢ଼ିଆରେ ଚାଲିଥାଏ, କାହିଁକିନା ଧନୁ ରାଶି ବାଲେ ସବୁ ଜାଗାରେ ଆଡ଼ଜଷ୍ଟମେଣ୍ଟ କରିଥାନ୍ତି, ସବୁ ସିଚୁଏସନରେ କମ୍ପ୍ରମାଇଜ କରିକିନା ଚାଲିଥାନ୍ତି। ସବୁ ସେମାନଙ୍କ ଲାଇଫରେ ଖୁସି ଥାଉ ନଥାଉ, ଯେମିତି ହେଲେ ତାଙ୍କ ପାର୍ଟନରକୁ ସେ ଖୁସି ରଖିବା ପାଇଁ ଚାହିଁଥାନ୍ତି। ତେଣୁ ଧନୁ ରାଶି ପାଇଁ କହିବାକୁ ଗଲେ ସେ ଯେକୌଣସି ରାଶି, 12ଟି ରାଶିରୁ ଯେକୌଣସି ରାଶି ସହିତ ତାଙ୍କର ବିବାହ ହେଲେ ମଧ୍ୟ ସେ ଖୁସିରେ ହିଁ ରହିଥାନ୍ତି। ମନରେ କଷ୍ଟ ଥିଲେ ମଧ୍ୟ, ଆଖିର ଲୁହ ଆଖିରେ ଥିଲେ ମଧ୍ୟ ତାଙ୍କ ଦାମ୍ପତ୍ୟ ଜୀବନଟା ସେ ଖୁସିରେ ସବୁବେଳେ ରଖିବାକୁ ଚାହିଁଥାନ୍ତି। ଏହା ସତ୍ୟ ଅଟେ। ଏବଂ ନିଜ ପାର୍ଟନରକୁ ବହୁତ କେୟାର କରିଥାନ୍ତି। ମିତ୍ର ରାଶି ଥାଉ ନଥାଉ, ବହୁତ କେୟାରିଂ ନେଚର ଅଟନ୍ତି ଧନୁରାଶି ବୋଲି। ଏଥିପାଇଁ କେତେ ଜଣଙ୍କୁ ଧନୁରାଶି ବୋଲି ବହୁତ ପସନ୍ଦ ମଧ୍ୟ କରିଥାନ୍ତି, କାହିଁକିନା ଏମାନେ ସାକ୍ଷାତ ଭୂପୃଷ୍ଠରେ ଗୋଟେ ଦେବ ହିଁ ଅଟନ୍ତି, ଅର୍ଥାତ୍ ଭଗବାନଙ୍କର ରୂପ, ଅନ୍ୟ ରୂପ ହିଁ ଅଟନ୍ତି ଏମାନେ। ସବୁ କଷ୍ଟ ସହିବା, କାରଣ ଭଗବାନ ହିଁ ଜଣେ ଅଟନ୍ତି। ସବୁ କଷ୍ଟ ଯେତେ ଯାହା ଗାଳି ଗୁଲଜ ଦେଲେ ବି ସହିଥାନ୍ତି ଭଗବାନ ହିଁ। କିନ୍ତୁ ଠିକ୍ ସେହିପରି ଧନୁରାଶି ବାଲେ ମଧ୍ୟ ଭଗବାନଙ୍କର ଅନ୍ୟ ରୂପ ଅଟେ। ମୁଁ ଏଇଠି କହିବି, ବହୁତ ବୁଦ୍ଧିମାନ ଥାଇ ମଧ୍ୟ ଅନ୍ୟ ଜଣଙ୍କ ଖୁସିରେ ନିଜର ବୁଦ୍ଧି ଏବଂ ଚାଲାକ କେବେ ବି ଦେଖେଇ ନଥାନ୍ତି। ତ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଠିକ୍ ଏଇ ଯେଉଁ ଫେବୃଆରୀ ମାସଟା ମଧ୍ୟ ବହୁତ ବଢ଼ିଆ ରହିଛି। ବୁଧଦେବ ଭଲ ସ୍ଥିତିରେ ରହିଛନ୍ତି, ବୁଧଦେବ ଲଗ୍ନରେ ରହିଛନ୍ତି। ତ ଦାମ୍ପତ୍ୟ ଜୀବନର ସମ୍ପୂର୍ଣ୍ଣ ସୁଖ ଆପଣ ଅନୁଭବ କରିବେ। ଦୁଇ ଦାମ୍ପତ୍ୟଙ୍କ ଭିତରେ ପ୍ରେମ ରହିଛି, ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ରହିଛି। ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ଆପଣ କରିପାରନ୍ତି। ତ କ'ଣ କରିବି ଧନୁରାଶି ବେଲେ କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ଧନୁରାଶି ବେଲେ ଆପଣଙ୍କର ତ ଶନି 7.5ଟା ସରିଯାଇଛି। ତ ଆପଣଙ୍କ ଲାଇଫଟା ଧୀରେ ଧୀରେ ତ ବର୍ତ୍ତମାନ ଚେଞ୍ଜ ହେବାକୁ ଲାଗିବ, ଯେଉଁଟାକି ଜାନୁଆରୀ ମାସଟି ଗଲାଣି, ଫେବୃଆରୀ ମାସଟା ଯେଉଁଟା ଆସୁଛି, ତ ଧୀରେ ଧୀରେ ଆପଣ ନିଜେ ଦେଖିପାରିବେ। ଯେଉଁମାନେ ଆପଣଙ୍କ ସହିତ କଥା ହେଉନଥିଲେ, ସେମାନେ ମଧ୍ୟ ଆପଣଙ୍କ ସହିତ କଥା ହେବାକୁ ଲାଗିବେ। ଯେଉଁମାନେ ଆପଣଙ୍କ ମେସେଜ ରିପ୍ଲାଏ ଦେଉନଥିଲେ, ସେମାନେ ଆପଣଙ୍କୁ ଖୋଜିବାକୁ ଲାଗିବେ। ତ ଚେଞ୍ଜେସଟା ମାନେ ଆପଣ ପ୍ରତ୍ୟେକ ଗୋଟେ ଗୋଟେ ମାସରେ ଆପଣ ଦେଖିବାକୁ ପାଇବେ ନିଜ ଭିତରେ ହିଁ, ଏବଂ ଲୋକେ ଆପଣଙ୍କର ତାରିଫ ମଧ୍ୟ କରିବାକୁ ଲାଗିବେ। ତ ବହୁତ ବଢ଼ିଆ ରହିଛି। କ'ଣ କରିବେ ଦେଖନ୍ତୁ, ରାଧାକୃଷ୍ଣଙ୍କର ବହୁତ ସାରା ପୂଜା ଅର୍ଚ୍ଚନା କରନ୍ତୁ। ହୁଏତ ଆପଣ ରାଧାକୃଷ୍ଣଙ୍କର ଭକ୍ତ ମଧ୍ୟ ହେଇଯାଆନ୍ତୁ। ପୂଜା ଅର୍ଚ୍ଚନା, ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ବହୁତ ସାରା କରନ୍ତୁ। ଗୁରୁବାର ହେଲେ ଗୁରୁ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମାନେ ଦେଖନ୍ତୁ, କୃଷ୍ଣ, ଜଗନ୍ନାଥ ସବୁ ଗୋଟେ ହିଁ ଠାକୁର ଅଟନ୍ତି। ସମସ୍ତଙ୍କର ରୂପ ଅଲଗା ଅଲଗା, ନାଁ ଅଲଗା ଅଲଗା। ତେଣୁ ଆପଣ ନିହାତି କୃଷ୍ଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଜୀବନରେ ଥିବା କଷ୍ଟ ତ ଦୂର ହେବ ଏବଂ ଧନୁରାଶି ଯଦି କୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିବେ, ଭାଗ୍ୟ ମଧ୍ୟ ବଦଳିଥାଏ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।